ଓହୋ ହରି, ସେ ମାଲିକ ନହେଲେ ତ ହବନି, ଆଉ ମୁଁ ନିଜେ ମାଲିକ କହିବି।
ରତି ଭାଇ, ଗିରିଜା ଫୋନ କଲା। ଲାଗି
ଟ୍ୟୁବ୍ ଲାଇଟ୍, ଏଇ ଟ୍ୟୁବ୍ ଲାଇଟ୍ ସବୁ ଦେଖ।
ମ୍ୟାଡ଼ାମ, ଟିକେ ଲାଗିଗଲେ। ମ୍ୟାଡ଼ାମ ଧରିକି ଠିଆ ହେଲେ ଚଢ଼ିବା।
ଫୁଲର ଋତୁ, କାରଣ ଆଜି ହେଉଛି ପର୍ଯ୍ୟବେକ୍ଷକର ଦଶମ ସ୍ୱନକ୍ଷତ୍ର ଦିବସ। ମୁଁ ଲେଖି ତ୍ରିପାଠୀ ଆପଣ ସମସ୍ତ filled with memories. I have the honor to invite Sri Naveen Patnaik, Honorable Chief Minister of Kalinga. Naveen Ji has authored some of the finest books of our time, The Garden of Life. He comes from a family of writers. Too. His sister, Geeta Patnaik, now Mehta, has written books like River Sutra and Karma Tola. Sir, ମୁଁ ଆପଣଙ୍କୁ ପର୍ଯ୍ୟବେକ୍ଷକ ତରଫରୁ ସ୍ୱାଗତ ଜଣାଉଛି। ଆମର ଚିଫ୍ ସ୍ପିକର ହେଲେ ଶ୍ରୀ ବିଶ୍ୱଭୂଷଣ Hari, gifted with a poetic vision and beautiful mind. Sir, ମୁଁ ଆପଣଙ୍କୁ ପର୍ଯ୍ୟବେକ୍ଷକ ତରଫରୁ ସ୍ୱାଗତ ଜଣାଉଛି। Who quit his job to serve the people of Orissa. He has formed a new party, Samriddha Orissa. Sir, you have raised the expectation of people and we wish you all the I request a flower bouquet distribution right now.
ଆମେ ଅଖିଳର, ଆମେ ନିଖିଳର ପ୍ରଳୟ। ଆମେ ଅଖିଳର, ଆମେ ନିଖିଳର, ଆମେ ଅମୃତ ଆଶା ସକଳର। ଆମେ ଅଖିଳର, ଆମେ ନିଖିଳର, ଆମେ ଅମୃତ ଆଶା ସକଳର। ଆମେ ଅଖିଳର।
ଶୁଭ ସକାଳର ଆମେ ଅଖିଳର, ଆମେ ନିଖିଳର, ଆମେ ଅମୃତ ଆଶା ସକଳର, ଆମେ ଅଖିଳର। ଆମେ ପ୍ରତି ମରମର। ଆମେ ମହାମିଳନର ଉଲ୍ଲାସ, ଆମେ ପ୍ରତି ମରମର ଉଚ୍ଛ୍ୱାସ, ଆମେ ସଙ୍ଗୀତ ଶୁଭ ସକାଳର, ଆମେ ଅଖିଳର, ଆମେ ନିଖିଳର, ଆମେ ଅମୃତ ଆଶା ସକଳର, ଆମେ ଅଖିଳର, ଆମେ ନିଖିଳର। ଆମେ ଅମୃତ ଆଶା ସକଳର, ଆମେ ଅମୃତ ଆଶା ସକଳର, ଆମେ ଅମୃତ ଆଶା ସକଳର, ଆମେ ଅଖିଳର, ଆମେ ନିଖିଳର, ଆମେ ଅମୃତ ଆଶା ସକଳର।
Thank you for a wonderful chorus. Hand of applause for the performer and artist, Dr. Gamaliel. It's my unique pleasure to invite Sri Yukta Naveen Patnaik, Honorable Chief Guest of the evening, to light the lamp with Vedic chantings by the Pandits.
अग्निवीळे पुरोहितं यज्ञस्य देवऋत्विजम् होतारं रत्नधातमम् अग्निः पूर्वे विरजसि यो नूतनैरुता स देवान्येह वक्षति अग्न्या रजिमश्नवत्कोशमेव दिवे दिवे यशसं वीरवत्तमम् अग्नेयं यज्ञमध्वरं विश्वतः परिपूरति स यद्देवेषु गच्छति अग्निर्होता कविक्रतुः सत्यश्चित्रश्रवस्तमः देवो देवे विरागमन यदङ्गदाशुषे त्वमग्ने भद्रं करिष्यसि तमेतत्सत्यमङ्गिरः उपत्वाग्ने दिवे दिवे दोषावस्तर्भिरा वयं नमो भरं तजेमसि राजन्तमध्वराणां गोपामृतस्य वीरिभिं वर्धमानं स्वेन मे स नः पितेव सूरवेऽग्ने सोपाजनो भव सदस्वानः स्वस्तये। हरिः ओम्।
The inauguration of books Khola Jharaka by Sriram Das and Pancham Samba by Priyanath Mahapatra, senior journalist. So I request Shri Honorable Chief Minister Mahapatra to come onto the dais.
Side ଭାଇ
ଭାଇନା।
It's my privilege to invite Sri Naveen Patnaik, the Chief Minister of Orissa and the chief guest of the evening, to make his presentation.
ମାନ୍ୟବର ମନ୍ତ୍ରୀ ଶ୍ରୀ ବିଶ୍ୱଭୂଷଣ ହରିଚନ୍ଦନ, ଡକ୍ଟର ଗିରିଧର ଗମାଙ୍ଗ, ପର୍ଯ୍ୟବେକ୍ଷକର ଏଡିଟର ଶ୍ରୀ ପବିତ୍ର ସାମନ୍ତରାୟ, ବିଶିଷ୍ଟ ସାମ୍ବାଦିକ ଶ୍ରୀରାମ ଦାସ, ସମୃଦ୍ଧ ଓଡ଼ିଶାର ସଭାପତି ଶ୍ରୀ ଯତୀଶ ମହାନ୍ତି ଏବଂ ବନ୍ଧୁଗଣ, ଆଜି ପର୍ଯ୍ୟବେକ୍ଷକର ବାର୍ଷିକ ଉତ୍ସବରେ ଯୋଗ ଦେଇ ମୁଁ ବହୁତ ଖୁସି। ଏହି ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଗଣତନ୍ତ୍ରରେ ପ୍ରେସର ଭୂମିକା ଗୁରୁତ୍ୱପୂର୍ଣ୍ଣ। ପ୍ରେସ୍ ସ୍ୱାଧୀନ ଭାବରେ କାମ କଲେ ଗଣତନ୍ତ୍ର ମଜବୁତ ହୋଇଥାଏ। ତେଣୁ ଆମ ସମ୍ବିଧାନରେ ଫ୍ରିଡମ୍ ଅଫ ଏକ୍ସପ୍ରେସନ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଜନସାଧାରଣଙ୍କ ଆଣିବା ସହିତ ବିଭିନ୍ନ ବିଷୟରେ ଜନମତ ଗଠନ କରିବା ପ୍ରେସର ଦାୟିତ୍ୱ। ବିକାଶ ସହିତ କଳା, ସାହିତ୍ୟ, ସଂସ୍କୃତି ଓ କ୍ରୀଡ଼ାର ପ୍ରସାରରେ ମଧ୍ୟ ପ୍ରେସ୍ ଗଠନ ମୂଳକ ବିଭିନ୍ନ କ୍ଷେତ୍ରରେ ପ୍ରଗତି ହାସଲ କରିଛି। ଏହି ପ୍ରଗତିରେ ପ୍ରେସର ମଧ୍ୟ ବିଶେଷ ଭୂମିକା ରହିଛି। ଖାଦ୍ୟ ଉତ୍ପାଦନ କ୍ଷେତ୍ରରେ ଭାରତ ସ୍ୱାବଲମ୍ବୀ ହୋଇପାରିଛି। ଭାରତ ଆଜି ବିଜ୍ଞାନ କ୍ଷେତ୍ରରେ ମଧ୍ୟ ଅନେକ ସଫଳତା ହାସଲ କରୁଛି। ଆମର ସଫଳତାରେ ପ୍ରେସର ସହଯୋଗ ଅନେକାଂଶରେ ଦାୟୀ। ଗାନ୍ଧିଜୀ କହୁଥିଲେ, ଭାରତ ହୋଇଛି ଗାଁର ଦେଶ, ଗାଁରେ ରହିଛି ଭାରତର ଆତ୍ମା। ତେଣୁ ଗାଁର ଉନ୍ନତି ଓ ଗାଁରେ ରହିଥିବା ଗରିବ ଲୋକଙ୍କ ମାନଙ୍କ ଉନ୍ନତି ନହେଲେ ଦେଶ ବା ରାଜ୍ୟର ଉନ୍ନତି ହୋଇପାରିବ ନାହିଁ। ଗାଁରେ ରହିଥିବା ଲୋକମାନଙ୍କ ପାଖରେ ବେସିକ ସୁବିଧା ପହଞ୍ଚାଇବା ଆମର ଲକ୍ଷ୍ୟ। ଏଥିପାଇଁ ଆମ ଅନେକ ନୂଆ ନୂଆ ଯୋଜନା ଆରମ୍ଭ କରିଛୁ। ଏହାର ସଫଳତା ପାଇଁ ସଚେତନତା ସବୁଠାରୁ ଅଧିକ ଜରୁରୀ। ମୁଁ ଆଶା କରୁଛି, ଏହି ସଚେତନତା ସୃଷ୍ଟି କରି ସରକାରଙ୍କ କାର୍ଯ୍ୟକ୍ରମ ସଫଳ ଯେପରି ସାଧାରଣ ଗରିବ ଲୋକ ପାଇପାରିବେ, ସେଥିପାଇଁ ପର୍ଯ୍ୟବେକ୍ଷକ ଓ ଅନ୍ୟାନ୍ୟ ମାସ୍ ମିଡିଆ କାମ କରିଚାଲିବେ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଆଜିର ଏ ସୁନ୍ଦର ଫଙ୍କସନ ପାଇଁ। ଆପଣମାନେ ମୋତେ କ୍ଷମା କରନ୍ତୁ, ମୋର ସେକ୍ରେଟେରିଏଟରେ ମିଟିଂ ଅଛି, ତେଣୁ ମୁଁ ବର୍ତ୍ତମାନ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ବହୁତ ବହୁତ ଧନ୍ୟବାଦ, ନମସ୍କାର।
Now, it's my pleasure to invite Shri Sriram Das, Senior Journalist.
କାଗଜ କେବଳ ଆତ୍ମପ୍ରକାଶ କଲେ ବଞ୍ଚିପାରେ ନାହିଁ। ଗୋଟେ ଖବରକାଗଜ କେବଳ ଆତ୍ମପ୍ରକାଶ କଲେ ବଞ୍ଚିପାରେ ନାହିଁ। ଏଥିପାଇଁ ଯେଉଁ ଆବଶ୍ୟକ ସ୍ୱାଭିମାନ ଏବଂ ନିଷ୍ଠା, ଖବର ନିରନ୍ତର ଭାବରେ ଲୋକମାନଙ୍କ ପାଖରେ ନିରପେକ୍ଷ ଭାବେ ପହଞ୍ଚାଇବା ଯେଉଁ ଉଦ୍ୟମ ଅଭିଳାଷା, ତାରି ଖବରକାଗଜକୁ ଜୀବନ୍ତ କରି ରଖେ। ଆମେ ଜାଣିଛେ, ଓଡ଼ିଶାରେ ପ୍ରାୟ 64ଟି ପାଖାପାଖି ଦୈନିକ ଖବରକାଗଜ ବିଭିନ୍ନ ଜିଲ୍ଲାମାନଙ୍କର ଦେଖିବା ନାହିଁ, ଆମେ ପ୍ରଗତିଶୀଳ ହେଇପାରିବା ନାହିଁ। ଆଜି ଯାହା ଆମ ହାତ ପାଖରେ ଅଛି ଖଣି, ଯାହା ଆମ ପାଖରେ ଅଛି ସମ୍ପତ୍ତି, ଜଳ ସମ୍ପଦ ଆଉ ଜଙ୍ଗଲ ସମ୍ପଦ, ଇଏ ଆଜିର ଭଗବାନ ଦେଇଛନ୍ତି ଈଶ୍ୱର ପ୍ରଦତ୍ତ ଏ ଯୋଉ ପ୍ରାକୃତିକ ବିଶାଳ ଈଶ୍ୱର ପ୍ରଦତ୍ତ ପ୍ରାକୃତିକ ସମ୍ପଦ, ତାର କେମିତି ସୁବିନିଯୋଗ ହେବ। ଆମର ଯୋଉ ସିଷ୍ଟମ ଭିତରେ ଆମ ରାଜ୍ୟ, ତା ଭିତରେ ଯେତେ ଯେତେ ବଡ଼ ବଡ଼ ସରକାରୀ ଅଫିସର ବ୍ୟଭିଚାରରେ ସମ୍ପୃକ୍ତ, ସେମାନେ ରିଟାୟାର୍ଡ କରିଗଲେଣି, ମରିଗଲେଣି, ହଜିଗଲେଣି। ତ ଉତ୍ତରଦାୟୀ କରିବ କିଏ? ତ ଆମର ଯୋଉ ରାଜକୋଷ ଓଡ଼ିଶାର, ତାହା କିଭଳି ଭାବରେ ଖର୍ଚ୍ଚ ହେବ? ଯେଉଁମାନେ ୟାକୁ ଲୁଟ୍ କଲେ ସେମାନେ ଉତ୍ତରଦାୟୀ କେମିତି ହେବେ? ବିଧାନସଭାକୁ ଆମେ 147 ଜଣ ପ୍ରତିନିଧି ପଠେଇଛୁ, ସରକାର ପଠେଇଛୁ, ସେମାନଙ୍କର କାହାକୁ ଦେବା? ନିଜ କପାଳକୁ ଦେବା, ନିଜ ସିଷ୍ଟମକୁ ଦେବା, ନା ୟାକୁ ଏଡ଼େଇ ଦେବା? ନାହିଁ, ଏ ରାଜକୋଷ ଗ୍ରହଣ କରିଛି, ତା ଦେହରେ ଆପଣମାନେ ଯଦି ଦେଖିବେ, ଆକ୍ସନ ଟେକେନ୍ ଜିରୋ। ଗତ 50 ବର୍ଷ ମଧ୍ୟରେ, ଗତ 50 ବର୍ଷ ବିଧାନସଭାରେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧି ଯେତିକି ଦାୟୀ, ଖବରକାଗଜରେ ଲେଖୁଥିବା, ଖବରକାଗଜକୁ ବୁଝୁଥିବା, ଖବରକାଗଜକୁ ପଢୁଥିବା, ଖବରକାଗଜ ଛପଉଥିବା ବ୍ୟକ୍ତିଟି ମଧ୍ୟ ସେତିକି ଦାୟୀ। ଖବରକାଗଜ ତା ସ୍ତରରେ ସବୁବେଳେ ଲଢ଼େଇ ଜାରି କରି ରଖି ଆସିଛି। ଓଡ଼ିଶାର ଯୋଉ ଖବରକାଗଜ ହଉ, ସାପ୍ତାହିକ ଖବରକାଗଜ ହଉ, ପାକ୍ଷିକ ହଉ, ଦୈନିକ ହଉ, ସେ ତା ଢଙ୍ଗରେ ଲଢ଼େଇ କରି ଆସିଛି, ତା ଢଙ୍ଗରେ ଲୋକମାନଙ୍କୁ ଜଣେଇ ଆସିଛି। ଆଜି ଯଦି ଲୋକମାନେ ଚାହା ଦୋକାନରେ ଆଲୋଚନା କରୁଛନ୍ତି, କଲେଜରେ ତାର ବି ହ୍ରାସ ପାଇଯିବ। ଓଡ଼ିଶାରୁ ଲକ୍ଷେ ଖବରକାଗଜ ବାହାରିଲେ ଓଡ଼ିଶାର କିଛି ଲାଭ ହେବ। ତେବେ ମୁଁ ସାମ୍ବାଦିକ ଆଗଧାଡ଼ିରେ ବସିଛନ୍ତି, ଯେଉଁମାନଙ୍କର 30 ବର୍ଷ, 40 ବର୍ଷରୁ ଉର୍ଦ୍ଧ୍ୱ ଭିତରେ ଯେଉଁମାନେ ଅଛନ୍ତି, ସେମାନେ ମୋଠୁ ବହୁତ ବେଶୀ ଜାଣିଛନ୍ତି, ବହୁତ ବେଶୀ ଭାରତୀୟ ଓଡ଼ିଶାକୁ ବୁଝିଛନ୍ତି, ବହୁତ ବେଶୀ ପଢ଼ିଛନ୍ତି। ତ ମୋର କଥା ହେଉଛି, ଆମେ ଯିଏ ଯେଉଁ କ୍ଷେତ୍ରରେ ଥାଉ।